ଛେଳିକୁ ନେଇ ମଣିଷ ମରା, ଛେଳି ପଶିବାରୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ। ଘଟଣାଟି ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ସୁଗ ଛକରେ। ସୂଚନା ମୁତାବକ, ସାହାଡ଼ା ପଞ୍ଚାୟତ ସନାନ୍ଦପୁରର ଗୋଟିଏ ପରିବାର ସୁଗରେ ରହୁଥିଲେ। ଛେଳି ପଶିବାରୁ ଏହି ହତ୍ୟାକାଣ୍ଡ ଘଟିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଟାୟାର ଜାଳି ଭଦ୍ରକ ବାସୁଦେବପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି।
କଣ ହେଇଛି ଘଟଣା?
ଛେଳି ଗୋଟେ ଆସି ତାଙ୍କ ଘରେ ପଶେ ସବୁବେଳେ। ପଶିଲା ଭିତରେ ସେ ଛେଳିଟା ଗୋଡ଼େଇ ଦେଇଥିଲେ। ଯଦି ଗୋଡ଼େଇ ଦେଇଥିଲେ, ସେ ଭୁଲରେ ଗୋଟେ ଛେଳିଟାକୁ ଛାଡ଼ି ଦେଇଥିଲେ। ଛେଳି ଦୋଷରୁ ସେ କେସ୍ କରିଥିଲେ। କହିଲେ ଯେ ନେଇକି ଦେଉନାହାନ୍ତି ଛେଳି। ଛେଳି ତାଙ୍କୁ ପାଇଗଲେ ତାଙ୍କର। ସେ ଛେଳିଟାକୁ ଯେତେବେଳେ ପାଇଗଲେ, ତାପରେ କେସ୍ କରିବେ ବୋଲି ଧମକେଇଥିଲେ ତାକୁ। କହିଲେ ମୋ ଛେଳି ନେଇଯାଇଛି ଲୁଚେଇକିରି, ଆଉ ତାଙ୍କୁ କେସ୍ କରିମି, ଧମକେଇମି, ଏଠି କାଢ଼ିଦେମି।
କୋଉମାନେ ଧମକେଇଥିଲେ?
ଏଇ ଯେଉଁ ବିଜୟ ଘଡ଼େଇ ସ୍ତ୍ରୀ। ଆଉ ହେଉଛି କହିଥିଲେ ମୁଁ 4 ଦିନ ପରେ ତାଙ୍କୁ ଦେଖେଇଦେମି, କେସ୍ କରିମି, ତାଙ୍କୁ ଏଠି ରଖେଇଦେମିନି। ଆଉ ସେଇ ଏଇ ଘଟଣାର ଆସାମୀ ହେଇଥିବେ ଆଉ କିଏ। ସକାଳୁ ତ ଆମ ଘରେ କେହି ନଥିଲେ ନା, କେହି ନଥିଲେ ତାଙ୍କ ଘରେ। ଆଉ ସେ ଜଣିଏ ଅପା ଥିଲେ, ସେଇଭଳିଆ କରିଛନ୍ତି ଆଉ।
ଆପଣଙ୍କ ପରିଚୟଟା?
ମୁଁ ମାଧବ ମଲ୍ଲିକ, ସାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ୱାର୍ଡରେ ଯୋଉ ଘଟଣା ଘଟିଲା, କଣ ପୁରା ଘଟଣା ଟିକେ କୁହନ୍ତୁ।
ଆମ ପଞ୍ଚାୟତ ଲୋକ ଏଠି ଆସିକି କିଛି ଦିନ ତଳର ଘର କରିକି ଥିଲା। ସାଡ଼ା ସନାନ୍ଦପୁର ଆସିକି ଏ ଜାଗାରେ ଘର କରିକି ଥିଲା। ତାଙ୍କ ସୁଗ କପାଗଡ଼ିଆ ଛକରେ ଘର କରିକି ଥିଲା। ତାଙ୍କର କ'ଣ ଏଠି କିଛି ବିବାଦୀୟ ଥିଲେ, ଛେଳି କେସ୍କୁ ନେଇ କୌଣସି କଳି ଝଗଡ଼ା ଥିଲା। ସେ ଆକ୍ରୋଶମୂଳକ ତାକୁ ଦିନ ଦ୍ୱିପହରେ ମାରିକି ଫିଙ୍ଗିରି କରିଦେଲେ। ଏପର୍ଯ୍ୟନ୍ତ ଏଠି ଏ ପ୍ରଶାସନ ବି ଶୁଣୁନି। ବିଜେଡ଼ି ସରକାର ଦିନ ଦ୍ୱିପହରେ ଯଦି ମାରିକି ଶବକୁ ରାସ୍ତା ଉପରେ ଫିଙ୍ଗି ଦିଆଯାଏ, ପ୍ରଶାସନର ନିଦ ଭାଙ୍ଗୁନି। ଏଠି ମାନବିକତା ମରିଯାଇଛି, ଏଠି ମଣିଷ ପଣିଆ ମରିଯାଇଛି। ରାସ୍ତା ରୋକ ହେଇଛି, ଦିନ 11ଟାରୁ ରାସ୍ତା ରୋକ ହେଲାଣି ଦିନ 4ଟା ପର୍ଯ୍ୟନ୍ତ। ଏବଂ ପ୍ରଶାସନର ଦେଖା ନାହିଁ, କଲେକ୍ଟରର ଦେଖା ନାହିଁ, କୌଣସି ସରକାରୀ କର୍ମଚାରୀର ଦେଖା ନାହିଁ। ବିଜେଡ଼ି ସରକାର ସମୟରେ କି ଯଦି ଆପଣଙ୍କୁ ଦିନ ଦ୍ୱିପହରେ କେହି ମାରିଦିଏ, ରାସ୍ତାରେ ଫିଙ୍ଗି ଦିଏ, ଧର୍ଷଣ ହୁଏ, ଏଠି କେହି କାହାରି କଥା ଶୁଣିବେନି, ଏମିତି ଚାଲିବ। ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ଜିଲ୍ଲା ପ୍ରଶାସନକୁ ଫୋନ୍ କରାହେଇଛି, ଜଣାଇ ଦିଆଯାଇଛି, ସେ ଆସିନି ଏପର୍ଯ୍ୟନ୍ତ, କାହାରି ନିଦ ଭାଙ୍ଗୁନି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।